ସୌନ୍ଦର୍ଯ୍ୟ ହେଉଛି not validity, ଆଚରଣ ହେଉଛି ଲାଇଫ ଟାଇମ୍ ଭ୍ୟାଲିଡିଟି। ଜଣେ ମଣିଷ ତାର ବ୍ୟବହାର ଦ୍ୱାରା ନିଜ ଚରିତ୍ରର ପରିଚୟ ଦେଇଥାଏ। ଏ ହେଉଛି ବାସ୍ତବତା। ଅହଙ୍କାର କଣ ପାଇଁ ବନ୍ଧୁ? ଆଜିର ଯୌବନ କାଲିକୁ ନଥିବ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉ ନା କାହିଁକି, ସମୁଦ୍ରକୁ କେବେ ବି ଶୁଖେଇ ପାରେ ନା। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ନ ହୋଇଥାଅ, କିନ୍ତୁ ଦାନୀ ହୋଇଥିବା ଜରୁରୀ। ବଡ଼ ଲୋକ ହୋଇ ନଥାଅ, କିନ୍ତୁ ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନବିକତା ରହିବା ନିହାତି ଜରୁରୀ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସୌନ୍ଦର୍ଯ୍ୟ ହେଉଛି not validity, ଆଚରଣ ହେଉଛି ଲାଇଫ ଟାଇମ୍ ଭ୍ୟାଲିଡିଟି। ଜଣେ ମଣିଷ ତାର ବ୍ୟବହାର ଦ୍ୱାରା ନିଜ ଚରିତ୍ରର ପରିଚୟ ଦେଇଥାଏ। ଏ ହେଉଛି ବାସ୍ତବତା। ଅହଙ୍କାର କଣ ପାଇଁ ବନ୍ଧୁ? ଆଜିର ଯୌବନ କାଲିକୁ ନଥିବ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉ ନା କାହିଁକି, ସମୁଦ୍ରକୁ କେବେ ବି ଶୁଖେଇ ପାରେ ନା। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ନ ହୋଇଥାଅ, କିନ୍ତୁ ଦାନୀ ହୋଇଥିବା ଜରୁରୀ। ବଡ଼ ଲୋକ ହୋଇ ନଥାଅ, କିନ୍ତୁ ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନବିକତା ରହିବା ନିହାତି ଜରୁରୀ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।